ଫ୍ରେଣ୍ଡସ୍, ନଲେଜ୍ ଟୁ ଟାଇପ୍ସର ତୁମେ ଦେଖିପାରିବ ଆଣ୍ଡ ଅଫକୋର୍ସ କ୍ୟାରିୟର ବି ସେଇ ହିସାବରେ ହିଁ ଆଗକୁ ଡେଭଲପ୍ ହୁଏ। ତ ନଲେଜ୍ ହେଉଛି କି something for everything, first knowledge, ଯେଉଁଟାକି କିଛି କିଛି ନଲେଜ୍ ତୁମେ ସବୁ ସବଜେକ୍ଟରେ ନେଉଛ। ଆଉ ଗୋଟେ ନଲେଜ୍ ଥାଏ କି ଏଭ୍ରିଥିଙ୍ଗ ଫର୍ ସମଥିଙ୍ଗ, ମାନେ ଗୋଟେ ଛୋଟ ସେକ୍ଟର, ଛୋଟ ପାର୍ଟରେ ତୁମେ ଇନଡେପ୍ଥ ନଲେଜ୍ ନେଉଛ। ତ ଯେଉଁ ଫାର୍ଷ୍ଟ ନଲେଜ୍ ଅଛି, ସେଥିରେ କ୍ୟାରିୟର ଆଜ୍ ଏ ଜର୍ଣ୍ଣାଲିଷ୍ଟ ତୁମେ ଡେଭଲପ୍ କରିପାରିବ, ଲାଇକ୍ IT help desk. ତା ପାଖରେ ସବୁ ନଲେଜ୍ ଥାଏ IT supporter, ତା ପାଖରେ like hardware knowledge, network knowledge, application knowledge ସବୁ ଅଛି, ବଟ୍ ଲିମିଟେଡ଼ ଟିକେ ଟିକେ ନଲେଜ୍ ଅଛି। ଆଣ୍ଡ ୱେରାଜ୍ ସେକେଣ୍ଡ ଟାଇପ୍ ନଲେଜ୍ରେ, ଯେଉଁଥିରେ କି ଆମେ ସ୍ପେଶାଲିଷ୍ଟ କଥା ହେଉଛୁ, ଏଭ୍ରିଥିଙ୍ଗ ଫର୍ ସମଥିଙ୍ଗରେ, ତ ସେଇଥିରେ ତୁମେ ଗୋଟେ ଏକ୍ସପର୍ଟ ହେଇଯାଉଛ। ଅଗେନ୍ IT ସପୋର୍ଟରେ like data security expert, okay, network expert, server expert. This way ତୁମେ ଡିଫରେଣ୍ଟ କ୍ୟାରିୟର୍ସ ବିଲ୍ଡଅପ୍ କରିପାରିବ ଆଣ୍ଡ ଦୁଇଟାଙ୍କର ହିଁ ରିକ୍ୱାରମେଣ୍ଟ ରହୁଛି। ତ କିପ୍ ଇଟ୍ ଇନ୍ ମାଇଣ୍ଡ, ତୁମକୁ କେଉଁଟା ନଲେଜ୍ ନେବାର ଅଛି, and of course on that basis ତୁମ କ୍ୟାରିୟର ବି ଡେଭଲପ୍ ହେବା ପାଇଁ ଯାଉଛି ଫ୍ୟୁଚରରେ। Best of luck.